ଜ୍ୟୋତି ସିମ୍ରନ ଦେବେ ଖୁସି ଖବର। ଖୁସିରେ ଉଠୁଛି ପଡୁଛି ଜ୍ୟୋତିଙ୍କ ପରିବାର। ଜ୍ୟୋତି ସିମ୍ରନଙ୍କ ଖୁସି ଖବର ଶୁଣିବାକୁ ଅପେକ୍ଷାରେ ଥିଲେ ପ୍ରଶଂସକ। ଦର୍ଶକ ବନ୍ଧୁ, ଓଡ଼ିଆ ସୁପରଷ୍ଟାର ଯାହାଙ୍କୁ ଲୋକେ ବହୁତ ଅଧିକ ଭଲ ପାଆନ୍ତି, ଆପଣଙ୍କ ପ୍ରିୟ ଅଭିନେତା ଜ୍ୟୋତି ଏବେ ଖୁସିରେ ପାଗଳ ହୋଇଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ଅଭିନେତା ଜ୍ୟୋତିରଞ୍ଜନଙ୍କ ପାଦ ଖୁସିରେ ମାଟିରେ ଲାଗୁନି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜ୍ୟୋତିଙ୍କୁ ଏତେ ସାରା ଭଲ ପାଇବା ଦେଇ ଓଡ଼ିଆ ସିନେମା ଜଗତରେ ସୁପରଷ୍ଟାର ବନାଇଥିଲେ। ଆଉ ଏହାପରେ ଯେତେବେଳେ ଜ୍ୟୋତି ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ, ସେବେଠୁ ସତେ ଯେମିତି ଜ୍ୟୋତିଙ୍କ ଜୀବନରେ ଭରି ଯାଇଛି ଖୁସି ଆଉ ଖୁସି। କେବଳ ଜ୍ୟୋତିଙ୍କ ଜୀବନରେ ନୁହେଁ, ପରିବାର ଖୁସିରେ ଉଠୁଛି ପଡୁଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ପ୍ରଶଂସକମାନେ କୁହନ୍ତି ଯେ ସିମ୍ରନଙ୍କ ଭଳି ଲକ୍ଷ୍ମୀବନ୍ତ ନାରୀଙ୍କ ପାଦ ଘରେ ପଡ଼ିଲେ ଘର ହସ ଖୁସିରେ ପୁରି ଉଠେ। ତେବେ ଆପଣମାନେ ଜାଣିଛନ୍ତି, ସିମ୍ରନ ତାଙ୍କ ଶାଶୁ ଘରେ ପରିବାର ସଦସ୍ୟଙ୍କୁ ଏପରି ଭାବରେ ବାନ୍ଧି ରଖିଛନ୍ତି, ଯେଉଁଭଳି ଭାବରେ ସ୍ନେହ ମମତା ଦେଉଛନ୍ତି, ଏହାକୁ ଦେଖିବା ପରେ ସାରା ଓଡ଼ିଶାବାସୀ ସିମ୍ରନଙ୍କୁ ଢେର ସାରା ଭଲ ପାଇବା ଦେଉଛନ୍ତି। ଏପରିକି ସିମ୍ରନଙ୍କର ସାମାନ୍ୟ କ୍ଷତି ହୋଇଗଲେ, ସିମ୍ରନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ବିଗିଡ଼ିଗଲେ ସାରା ଓଡ଼ିଶାବାସୀ ଚିନ୍ତାରେ ପଡ଼ିଯାଉଛନ୍ତି ଆଉ ଭଗବାନଙ୍କୁ ସିମ୍ରନଙ୍କ ପାଇଁ ମଙ୍ଗଳ କାମନା କରି ମାନସିକ ମାନସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ସାରା ଓଡ଼ିଶାବାସୀ ସମସ୍ତେ ଅପେକ୍ଷା କରିଛନ୍ତି ଯେ କେବେ ଜ୍ୟୋତି ଆଉ ସିମ୍ରନ ଦୁହେଁ ମିଶି ଖୁସି ଖବର ଦେବେ। ତେବେ ସବୁଠୁ ବଡ଼ କଥା ହେଉଛି, ସିମ୍ରନଙ୍କ ହାତ ଧରିବା ପରେ ଜ୍ୟୋତିରଞ୍ଜନ ବେଶ ଖୁସି ଅଛନ୍ତି ଆଉ ଖୁସିରେ ଜ୍ୟୋତି ସବୁବେଳେ କହୁଛନ୍ତି, ମୁଁ ଭାଗ୍ୟବାନ ଯେ ମୁଁ ସିମ୍ରନଙ୍କ ହାତ ଧରିଛି। ତେବେ ଦର୍ଶକ ବନ୍ଧୁ, ଆଗକୁ ଜ୍ୟୋତି ଆଉ ସିମ୍ରନ ଦୁହେଁ ମିଶି ଅନେକ ସାରା ଖୁସି ଖବର ଦେବେ। ଜ୍ୟୋତିଙ୍କ ନୂଆ ନୂଆ ସିନେମା ଆସିବ ଆଉ ପ୍ରଶଂସକମାନେ ଅପେକ୍ଷା କରିଛନ୍ତି ଜ୍ୟୋତିଙ୍କ ଭଲ ଭଲ ସିନେମା ଦେଖିବାକୁ। ତେବେ ନିହାତି ଭାବରେ ଜ୍ୟୋତି ଆଉ ସିମ୍ରନ ଆଗକୁ ଖୁସି ଖବର ଦେବେ।